ମାତାଦେଇ ଆଜି ଭାତ ବସେଇଛନ୍ତି। କେହି ନାହାନ୍ତି ଘରେ, ସବୁ ଯାଇଛନ୍ତି କୁଣିଆ ଘର। କୁଆଡ଼େ ସବୁ ଯାଇଛନ୍ତି? ସବୁ ବାପର ବାଡ଼ି।
ବାପ ଘରକୁ ସବୁ ଦି ବୋଉଙ୍କର ଅଷ୍ଟପହରି ଯାଇଛନ୍ତି। ଆଉ ଗୋଟେ ବୋଉ ବାପ ଘରୁ ଯାଇଛି, ଯୋଉ ଗୋଟେ ବୋଉ ଚାକିରିକି ଯାଇଛି। ଆଉ ଆମେ ଆଉ କ'ଣ କରିବୁ?
ଆଜି ଆଜି ତମ ରୋଷେଇ ଡ୍ୟୁଟି ଆଉ।
ମୋ ଶାଶୁ ଆଉ ମୁଁ, ପୁଅ ମାନେ ଅଛନ୍ତି, ସବୁ ଖାଇ ପିଇବୁ ନା ଆଉ।
ହଁ ବା, ଆଉ କ'ଣ ସେ ଆଉ ଯିବେନି? ଆଉ ତମର ଟିକେ ରୋଷେଇ ଅଭ୍ୟାସ ନାହିଁ, ଭାଙ୍ଗି ଯାଇଛି ଟିକେ। ଅସୁବିଧା ଲାଗୁଥିବ।
ରୋଷେଇ ଚାଲୁଣି 12-13 ବର୍ଷ ହେଲାଣି ଆଉ। ଯାହା ହଉ, କଷ୍ଟ ମଷ୍ଟ ସେମିତି ଦିଟା କରି ଖାଇବା ଆଉ।
ହଁ, ଭାତ ହେଇଛି, ଆଉ ତାପରେ କ'ଣ ତରକାରୀ ହବ?
ଜହ୍ନି ଆଳୁ ତରକାରୀ ହବ, କଲରା ଭଜା ଅଛି। ଆଉ ପଚାରିବି କ'ଣ କରିବେ ଯେ।
ଆଉ ଛୁଇଁ ତରକାରୀ ତ ବଢ଼ିଆ ତରକାରୀ, ଆଉ କ'ଣ? ଆଉ ତମର ତ ସବୁଦିନ ମାଛ ମାଂସ, ଆଜି ଶନିବାର ପ୍ରାୟ ଆସିନି ନା?
ଶନିବାର ନାଇଁ, ଆଜି ଶନିବାର ହବନି ମାଛ। କାଲି ହେଇଥିଲା, ମୁଁ କାଲି ଖାଇଲିନି। ମୁଁ କହିଲି ନାଇଁ ଆଜି।
କାଲି କ'ଣ କି?
କାଲି ମାଘ ସପ୍ତମୀ।
ଓହୋ।
ଚନ୍ଦ୍ରଭାଗା ସ୍ନାନ, ଗୋଟା ଭଲ ଦିନଟା। ମୁଁ କହିଲି ନାଇଁ, ମୁଁ ଖାଇବିନି, ତମେ ଛୁଆ କିଏ ଖାଉଛ ଖା।
ସବୁଦିନ କାଲି କ'ଣ, ସବୁଦିନ କ'ଣ?
ଗାଧୋଇ ସାରିଲୁଣୁ?
ହଁ, ମୁଁ ଗାଧୋଇ ସାରିଲିଣି, ରୋଷେଇ କଲି। ମୁଁ କହିଲି ପୁଅ ଖାଇବ ବୋଲି, ଟୋକାଟା କାହିଁ ଏପର୍ଯ୍ୟନ୍ତ ଆସିନି, କାଲିଠୁ ଆସିନି। କ'ଣ ମାଲ ଆସିଛି, ତାକୁ କ'ଣ କରୁଛି, ଆଜି ବୋଧେ ଯିବ। ମୁଁ କହିଲି ଆଉ ତୁ ଖାଇ ଦେଇକି ଯିବୁ, ଏଇନା ଫୋନ୍ କରିଥିଲି।
ଆମର ଗୋଟେ କୋଉଠି ପକେଇ ପକେଇକି ରୁହନ୍ତା ସେ ଦୋସରା।
ହଁ, ସେ ରହିବ, ଟିକେ ଅସୁବିଧା ଏଇନା ଅଛି, ଟିକେ ରହିବ ଆଉ।
ସବୁ ପକଉଛନ୍ତି ଫର୍ମ।
କହୁଛନ୍ତି ଏ ଘରଟା କରିଦେଲେ ମୋର ଯେଉଁଠି ନାହିଁ ସେଠିକି ପଳେଇବି, ବାସ୍, ଆଉ କିଛି ନାହିଁ। ସେଇଥିପାଇଁ ରହିଛି। ଘରଟା ଆମର ଯେଉଁ ଭାଙ୍ଗି ଯାଇଛି।
ହଁ।
ମୁଁ ଯାଉଛି ଭିଡ଼ିଓ ବନେଇବି ସାଙ୍ଗମାନେ। ଆଉ ରୋଷେଇବାସ ଆମର ସରିଯାଇଛି, କାମ ସରିଯାଇଛି, ତେଣୁ ଭିଡ଼ିଓ ବନେଇବାକୁ ଆସିଲି। ଆଉ ଆପଣମାନଙ୍କୁ ନେଇଯିବି ଆମ ଗାଁକୁ, ଆପଣମାନେ ଦେଖିବେ ଆମ ଗାଁରେ କ'ଣ କରୁଛନ୍ତି। ଆଉ ଆଶା କରୁଛି ସାଙ୍ଗମାନେ ନିଶ୍ଚୟ ଭଲରେ ଥିବେ, କାରଣ ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଜୀବନରେ ଦୁଃଖ ସୁଖ ଲାଗି ରହିଛି, ତେଣୁ ସବୁବେଳେ ଦୁଃଖକୁ ଆପଣାର ଭାବିକି ଚାଲିଲେ ଆଉ ବେଶୀ ଦୁଃଖ ବି ଲାଗିବନି। ଆଉ ତେଣୁ ଗୋଟେ ବହୁତ ଭଲ, ମାନେ ଦୁଃଖକୁ ଘୁଞ୍ଚେଇବା ପାଇଁ ଭିଡ଼ିଓ ବନେଇବା ବହୁତ ଭଲ ସୁବିଧାଟିଏ। ତଥାପି ଯାହାଙ୍କର ପସନ୍ଦ ହେଉଛି, ସେମାନେ ଟିକେ ସପୋର୍ଟ କରୁଛନ୍ତି, ମୁଁ ଟିକେ ଆଗକୁ ଯାଉଛି। ଆଉ ଭିଡ଼ିଓ ବନେଇବା ଖାଲି ଗୋଟେ ନିଶାରେ ରହିଯାଇଛି, ତେଣୁ ଯାହା ହେବ ଆଗକୁ ଦେଖିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଗାଁରେ କ'ଣ ହେବ ଦେଖିବା।
ନେଇ ଚାଲ, ଗଡ଼ିଯା, ଯା, ଗଡ଼ିଯା, ଯା, ଗଡ଼ିଯା, ଗଡ଼ିଯା। ଏ ଦେଖ ଅନୁସା ଦେଇ, ଏଠିକି ଆଣେ। ଅନୁସା ଦେଇ, ଏଠିକି ଆଣେ, ଏଠିକି ଆଣେ। ଏ ଦେଖ, ଦେଖୁଛୁ ଏଇ ଜାଗା ଘା।
ମାଲୋ।
ଦେଖୁଛୁ?
ସେପଟରେ ହେଇଛି, ଏପଟ ଏତେ କାହିଁ କଳା?
ଏବେ ଏଗୁଡ଼ା ଶୁଖିଗଲାଣି। ଏଇଟା ଶୁଖିବା, ଦି ଚାରିଟା ଘା ହେଇଥିଲା, ଶୁଖିଲାଣି। ସେ ଆକୁ ସବୁ କୁଣ୍ଡେଇକିରି କରିଦେଉଛନ୍ତି। ତାର ଏଇ କପଡ଼ା ଧର ପଇଲା, ଏମିତି ଘୋରେଇ ହେଲା, ତାର ଲାଗିଗଲା, ହେଇ କେମିତି ଏଇ ଖୋଳ ପାହାଇ ଲାଗୁଛି, ଦେଖୁଛ?
ଛାଡ଼ିଲା ବେଳକୁ
ଛାଡ଼ି ଯାଉଛି। ଆଉ ତ କ'ଣ କରିବି? ଆଉ ଶୋଇକି ରହିଲେ, ବସିବା ଲୋକଟା ଶୋଇବା ଲୋକ ଭିତରେ ଡିଫରେଣ୍ଟ ନୁହଁ। ଆଉ ଚେୟାର ଉପରେ ବସିଥିଲା, ଚେୟାର ଉପରେ ବସେଇ ଦେଲା ବେଳକୁ ଏମିତି ଆଗକୁ ହାମଡ଼େଇ ଯାଉଛି।
କାଳେ ପଡ଼ିଯିବ ଆଉ।
ସେ ଗୋଡ଼ ଠାରୁ ସେ ଗୋଡ଼ ବେଶୀ ହେଇଯିବ। ହେଇ ନାଇଁ, ହଗିକିରି ଗାଣ୍ଡି ଶୁଖିଗଲାଣି ମୋ ଡାହାଣ ହାତ ନା। ଓଲୋ ଓଲୋ, ମୁଁ ପୋଛି ଦଉ ଧୀରେ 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 ଧୀରେ, ହାତ ମାରନା।
ଫୁଲୁଛି ବା, କାଟୁଛି। କେତେ ପରସ୍ତ ଚମଡ଼ା ଛାଡ଼ିଲାଣି, କେତେ ପରସ୍ତ। ଆଁ।
ନାନୀ, ଏଇଟା ନେ, ଖାଲି ଏମିତି ଛାପି ଦେ ପୋଛ। କାଟୁଛି ବୋଧେ।
ହଁ ବା, କାଟୁଛି ତାକୁ।
ଭଗବାନ, କାହିଁ ଏମିତି କରନ୍ତି?
ଛାଁକୁ ଛାଁ ଯୋଉ ପରିସ୍ରା ଫରିସ୍ରା କରୁଛନ୍ତି।
ପରିସ୍ରା ପଡ଼ିକି ରହିଲା ଆଉ।
ଆଉ ସେ କୁଣ୍ଡେଇ ଦଉଛନ୍ତି। ମେନ୍ ହେଲା ଏ ପେଟକୁ ଔଷଧ ଖାଉଛନ୍ତି, ଆଡ଼େ ଲଗା ହେଉଛି ଗୋଟେ ତେଲ ଆସି ଲଗା ହେଉଛି, କୁଣ୍ଡେଇ ଦଉକିରି ଏମିତି କରିଦଉଛି ଘାଇଲା। ଏ କୁଣ୍ଡେଇ ମନେ କରୁଛନ୍ତି ନା ରକ୍ଷା ବାସ କରୁନାହାନ୍ତି।
ଏତେ ଜୋର କୁଣ୍ଡେଇ ହେଉଛି।
କୁଣ୍ଡେଇ ହେଉଛି ତାର ଏ କପଡ଼ା ଯୋଉ ଲାଗି ଯାଉଛି, ଧର କପଡ଼ାଟା ପିନ୍ଧେଇ ଦେଲୁ, ସେ ଭାଇ ଦେଖୁନା, ହାତ ଦେଖୁଛ, ସାଙ୍ଗେ ସାଙ୍ଗେ କୁଣ୍ଡେଇବା। ତାକୁ ଇଏ ଶୁଖିଗଲା, ତେଲ ମରା ହେଲା। ସେ କ'ଣ ହେଇଛି ନା ତାକୁ କର ନଉଟେଇଲେ କି ଭଲ ମନ୍ଦ କପଡ଼ାଟା ଲାଗିଗଲା, ତାର ଛଡ଼େଇଲା ବେଳକୁ ଉଠି ଯାଉଛି ଖୋଳପା। ହେଲା ବା। ଏଇ ଡାବ କ'ଣ ମହାମାପ ମହାମାଂସ ତେଲ ଡାବରର।
ସେ ଶୁଖିବା ପାଇଁ କ'ଣ ତେଲ
ମହାମାଂସ ମାନେ ମାଂସଟା କ୍ଲିୟର ହବ ଆଉ କ'ଣ ଭଲ ତେଲ।
ଆଉ ତ ଖାଲି ପୋଛେ, ଏତେ ଘଷିକି କରିବା ଦରକାର ନାହିଁ ତାକୁ।
ସେପଟରେ ବି ହେଇଛି ଦିଟା ଗୋଟା, ତାକୁ ଗୋଟିଏ ତିନି ଚାରିଟା 10ଟା କି 20ଟା ହେଇଗଲା।
ମାଲୋ।
ସବୁବେଳେ ପଡ଼ିକି ରହୁଛନ୍ତି, ତାଙ୍କୁ କ'ଣ କରିବା ଆଉ?
ପଡ଼ିକି ରହିଲେ ହବ ବସିବା କୁହନ୍ତୁ।
ସେ ବସି ପାରୁନାହାନ୍ତି ନା ଉଠି ପାରୁନାହାନ୍ତି, ଯେ ଉଠେଇବାକୁ ପଡ଼ିବ। ଦେଖିଆ, ପୋଛି ଦେବି ସବୁ, ସେ ତେଲ ମାରିଦେବି, ଦେହ ପାଦ ଫାଦ ସବୁ ସୋରିଷ ତେଲ ଘଷା ହବ, ମୁଣ୍ଡ କୁଣ୍ଡା ହେବ, ତାକୁ ଡ୍ରେସ୍ ପିନ୍ଧେଇ ଦେବି, ଗଲା ସେ ଶୋଇଥିବେ ସେମିତି। ଖିଆ ପିଆ ସଇଲାଣି ତାଙ୍କର।
ହଁ ବା, ମୁଁ ଦେଖୁଥିଲି ଖାଉଥିଲା, ସେ ହଇରାଣ କରୁଥିଲା ଖାଇବା ପାଇଁ, ଫୋପାଡୁଥିଲା।
ତା ମନା କଲା ନା ନାଇଁ, ଆଉ ତାର ବୋଧେ ଇଚ୍ଛା ନାହିଁ, ନ ଖୁଆ। ଏଇ ସବୁ ଯାକ ରୁଟି ଭଜା ସବୁ ହଲିସି ପକେଇକି ଖୁଆଇଦେଲି, ଖାଇଲେ ସବୁ। ପୁଅ ହେଇ ଇଟିଲି ତରକାରୀ ଆଣି ଥୋଇଲାଣି ଖାଇବ ବୋଲି କେତେବେଳେ। ମୋର ଡେରି ହେଲାଣି, ମୁଁ ତ ରୁଟି ଖୋଇସାରିଲିଣି।
ଆଉ କ'ଣ କରିବୁ ମା? ଯାହା ହଉ ମୁଠା ଖାଇଲେ ସେ ବୁଢ଼ୀ ଯାହା ହଉ ନା କାହିଁକି
ପେଟ ଖାଇକି ଶୋଇଲେ ଆରାମସେ ଶୋଇବ, ଆଉ ନ ଖାଇଲେ ତା ଆତ୍ମାଟା ସେ କହିପାରୁନି, କଲବଲ ହଉଥିବ।
ହଁ।
ମତେ ସେ ନିଷ୍ଠୁର, ମୋ ନିଜ ପେଟ ଭୋକ ଯାଆନ୍ତି ସମସ୍ତଙ୍କର ସେମିତି।